ମାହାଳିଆରେ ଆମ୍ବ ଆସିଲା, ବୋଉ ମୋର ଆଚାର ବନେଇବାରେ ଚାଲିଲା ତାର। କ'ଣ କରୁଛୁ ଏ ମାମା? ଇଏ ଟିଙ୍ଗି ଟିଙ୍ଗି ଟିଙ୍ଗି। ନାଇଁ, ଆଉ କରନି, ବଦମାସି ନାହିଁ। ଟେଙ୍ଗେ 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 ଟେଙ୍ଗେ। ଆଚ୍ଛା, ହଉ, ଚାଲ। ସିଆଡ଼େ ବାଡ଼େଇକି ଆଉ ଛତୁ କରିସାରିଲାଣି ଶର୍ମା, ରୋହିତ ଶର୍ମା।
ନହେଲେ ହବନି, ତମେ 200 ନ କଲେ ପାରିପାରିବେ।
ଏଇଟା କ'ଣଟା ବୋଉ?
ଏଇଟା ସୋରିଷ, ମେଥି, ପାନମହୁରି, ଲଙ୍କା, ଜୁଆଣି, ତାପରେ ନା, ଲବଙ୍ଗ ନାହିଁ।
ଲବଙ୍ଗ। ଗୁଜୁରାତି, ଡାଲଚିନି।
ରହିଯା ରହିଯା ମା, ପଡ଼ିଯିବୁ।
ନାଇଁ, ଏଇଟା ଖଟା ଆଚାର ଟିକେ ବନେଇବି ତ, ବେଶୀ ମାନେ ଚଲେଇଦେଲେ ଭଲ ହବ।
ଖଟା ଆଚାର ଏଇଟା ରଖିବୁ ନା?
ଗୋଟେ ଖଟା ଆଚାର, ଗୋଟେ ମିଠା ଆଚାର। ଏଇଟା କ'ଣଟା?
ସେଇଟା।
ଗୁଡ଼ଟା।
ଗୁଡ଼, ଆଚ୍ଛା।
ଗୁଡ଼ ନା, ଆଚାର।
ଆଚାର ତୁ ଖାଇବୁ?
ହଁ।
ଆଚାର ଖାଇବୁ?
କରାହେଇଥିଲା ସେଇଟା ତ।
ଚିକେନ ଖାଇବୁ?
ମାଂସ ଖାଇବୁ?
ମାଂସ ଖାଇବୁ? କୋହଲି ଆଉଟ୍ ହେଲା ପରେ ମାନେ ୱର୍ଥ ଇଟ୍ ମ୍ୟାଚ୍ ଦେଖିବାର।
ଗଲା ଏଇଟା ନେ, ଏଇଟା ନେ।
ମାମା ଆସିଲା, ଟିଭି ବନ୍ଦ କରିଦେଲା। କମ୍ପ୍ଲିଟଲି ଅନବିଲିଭେବଲ୍ କି ଚାରି ବଲରେ ତିନିଟା ଛକା, ଗୋଟେ ଚୌକା।
ଟିକେ ଆଉଥରେ।
ଏଇଟା ଏ ତଳେ କ'ଣଟା ରଖିଲ?
କୋଉଟା?
ଆଚ୍ଛା, ଯୋଉ ମିକ୍ସ ପାଉଡର ଗୁଡ଼ା ବନେଇଥିଲ। ଠିକ୍ ଅଛି, ଓକେ। ଲୁଣ ପକେଇଲ।
କଳା ଜିରା ଟିକେ ଉଷୁମ କରି ଭାଜିଦେବ, କଳା ଜିରା ଟିକେ ପକେଇବ।
ଓକେ।
ମାନେ ହଳଦୀ ଗୁଣ୍ଡ, କଲର୍ ଆସିବାକୁ।
ହଳଦୀ କଲର୍।
ମାନେ ଟିକେ ରେଡ୍ କଲର୍ ଆସିବ ମାନେ ତାପରେ
ହେଙ୍ଗୁ।
ହେଙ୍ଗୁ ପକେଇଲେ ଏଟା ଆଚାର ମିଠା ଲାଗିବ।
ଆଚ୍ଛା, ହେଙ୍ଗୁ ପକେଇଲେ ଆଚାର ମିଠା ଲାଗେ, ତୁ ଜାଣିଛୁ?
ହଁ, ଖାଇଥିଲି ବି, ମତେ ମିଠା ଲାଗିଥିଲା।
ଆଚ୍ଛା, ହଉ।
ମୁଁ ଜାଣିଛି ମିଠା ଲାଗିଥିଲା।
ତୁ ଜାଣିଥିଲୁ?
ତେଲ ପଡ଼ିଥିଲା ଆଜି।
ଆଚ୍ଛା, ଏଇଟା କେତେ ପକଉଛ ତେଲ ବୋଉ?
ଆଚାର।
ମାପକୁ ଦେଖିକି ଆଉ।
ହେଲା।
ଆଚ୍ଛା, ଏଇଟା କେତେ? 2 କିଲୋ? 2 କିଲୋ ଆମ୍ବ ହବ ନା?
ନାଇଁ, ସବୁ ଗୁଡ଼ା 4 କିଲୋ ଖଣ୍ଡ, 5 କିଲୋ ଖଣ୍ଡ ହବ।
ଆଚ୍ଛା, ହଉ।
ଅଧା କରିବା, ଅଧା ଦେଖିବା।
ହଉ।
ଏଇଟା ଏତିକ।
ଆମ୍ବୁଲ।
ଆମ୍ବ।
ଆମ୍ବୁଲ, ଆମ୍ବୁଲ। ଆଚାର ହେଲା।
ଆଚାର ହେଲା। ମାମା ତ ବହୁତ ଖୁସି ନା ମାମା? ଏଁ ମାମା?
ମାମା, ସେମିତି କରନି।
ଏମିତି କରନି, ରାଗ ହବ।
ଏ ଲଙ୍କାଗୁଣ୍ଡ ପକଉନି ଆଉ।
ଏଇଟା ଟିକେ ଚାଟେ ତ ଲୁଣିଟା କତିକି ଅଛି।
ଏ ମୁଁ ଚପଚିବି।
ରାଗ ଅଛି ମାମା। ଠିକ ଅଛି ନା, ଆଉ ଟିକେ ଲୁଣ ଲାଗିବ ବି।
ଲାଗିବ।
ହୁଁ।
ଏଟା ଆମ୍ବର ଲୁଣ ପଡ଼ିଛି ଟି।
ତାହେଲେ ଜଣା ପଡୁନି, ମୁଁ ଜାଣିନି ତାହେଲେ।
ମୁଁ ଜାଣିଛି, ମୁଁ ଜାଣିଛି।
ଜାଣିଛୁ? ଆଚ୍ଛା, ହଉ। ରାଗ ହେଇଯାଇଛି ଅଲରେଡ଼ି।
ରାଗ ହେଇଛି।
ହୁଁ।
ଭିଜିଲେ ରାଗ ଜଣା ପଡ଼ିବ।
ଆଚ୍ଛା, ହଉ।
ଆରେ, ଆମ୍ବଟା ଟାଣି ଦଉନି।
ଏଇଟା ହେଇଗଲା? ଏଇଟା ହେଇଗଲା।
ଆଉ ଟିକେ ତେଲ ପଡ଼ିବ।
ଜେଜେ ବାବା।
ହଁ।
ଆଚାର ଦିଅ।
ଆଚାର ଦେବି।
ଏଇଟା ଖରାରେ 4-5 ଦିନ
ଖାଇ ପେଟ କାଟିବ।
ହଁ।
ଶୁଖିଲା ପରେ ବୋତଲରେ ଭରିଦେବେ।
ଆଚ୍ଛା, ହଉ।
କାଟୁନି। ଏ ବସି ଲେଖିବୁ, ଅ ଆ ଲେଖିବୁ।
ମୁଁ ଆଚାର
ନାଇଁ ମା, ଆଚାର ଖାଇବୁନି।
ଆଚାର ଖାଇବି।
ଠିକ ଅଛି।
ମୁଁ କେବେ ବନେଇନି ଖଟା ଆଚାର।
ନାଇଁ, ଖଟା ଆଚାର ଦେଖିବା। ଆମର ଗୁଡ଼ ଶିରା ବନେଇ ଦିଆଯାଇଛି। ଗୁଡ଼ଟା ନା ଏଇଟା? ଖାଲି ଗୁଡ଼ଟା ତ?
ଖାଲି।
ହଉ।
ତାପରେ ଏଇଟା ଟିକେ ଲୁଣ ପଡ଼ିବ।
ଲୁଣ ପକେଇଦେବ, ଓକେ।
ତାପରେ ଯେତିକି ମସଲା।
ଏଇଟା ତ?
ହୁଁ, ସେ ମସଲା।
ଏଇଟା ମସଲାରେ କହିଲେନି ଯେ କ'ଣ କ'ଣ ପଡ଼ିଛି?
କହିଲି ପରା ଆଗେ।
ହଁ, କ'ଣଟା କହିଲ?
ଆଗେ କହିଲି ଲଙ୍କା। ଲଙ୍କାକୁ ଟିକେ ଉଷୁମ କରିଦବ। ତାପରେ ଜିରା ଟିକେ, ଏ କ'ଣ, ପାନମହୁରି। ତାପରେ ମେଥି। ତାପରେ ଜୁଆଣି ଟିକେ। ତାପରେ ସୋରିଷ।
ସୋରିଷ।
ତାପରେ ତାକୁ ଭାଜି ଟିକେ, ସୋରିଷଟାକୁ ଟିକେ ଉଷୁମ କରିଦବ।
ପାପିରେ ପୁରା ଦେଇଦେଲେ।
ତାପରେ ତାକୁ ଗ୍ରାଇଣ୍ଡର କରିଦେଇକି ମିଶେଇଦବ ଆଉ।
ଆଚ୍ଛା, ହଉ।
ଚପ୍।
ମାମା।
ହେ ମାମା।
ଚପ୍ ଚପ୍।
ରାଗ ହେଇଯିବ ବେଶୀ।
ହଁ ମୁଁ ଠିକ୍ ଅଛି।
ଚପ୍ ଚପ୍।
ମାମା ହଲାନି।
Chop chop chop.
ଏଟାରେ ବି ସେମିତି ପଡ଼ିବ, କଳା ଜିରା ଟିକେ ପଡ଼ିବ।
ଶୁଭା ଯାଉନି କଣ?
ତାପରେ ହେଙ୍ଗୁ ଟିକେ ପଡ଼ିବ। ଲୁଣ ପକେଇଲୁ, ଦେଖିଲୁ?
ହଁ, ଲୁଣ ପକେଇଲେ, ହଁ।
ଓ ବେଟା।
ତା କଥା ଶୁଣିବାନି।
କଣଟା?
ଏ ବାବା।
ସବୁ ପଲା କଣ ଆଉ ହେଲା ନା କଣ?
ନା।
ତା କଥା ଶୁଣିବେ, କଥା ଶୁଣିବା, ଜେଜେବାବା କଥା ଶୁଣିବା। ମାମାକୁ କଥା ଶୁଣିବା, ବାବାକୁ କଥା ଶୁଣିବା।
ହଁ।
ହେଲା, ଏଟା ମିଶି ହେଇଗଲା।
ଏ ଆମ୍ବକୁ।
ଦାଦା, ଦେଖ, I love you.
ମୋତେ I love you ନୁହଁ। ହଉ, ଭଲ ହେଇଛି। ଆରେ ହଁ, ସେ ହଁ, ଠିକ୍ ଅଛି।
ବଡ଼ ହେଇଗଲା।
ଆଉ ଟିକେ ବଡ଼ ଟିକେ ଦରକାର। ଆକୁ ଗୋଳେଇବା। ଆଉ ଗୋଳାଅ।
ଏଟା ଆଜି ଖରା ନାହିଁ, ନହେଲେ ଆଉ ଟିକେ ଆମ୍ବଟା ଶୁଖିଥାନ୍ତା।
ତ ଆଉ 2 ଦିନ ଶୁଖେଇ ଦେଇଥାନ୍ତ।
ଶୁଖିଥିଲା ବେଳକୁ ସେ ପଚି।
ସେଇଟା ଖରା 2 ଦିନ ହେଇଯିବ, 8-10 ଦିନ ଖରା ହେଇଯିବ।
ହଉ।
ତ ସାଙ୍ଗମାନେ, ମୁଁ ଟିକେ ବହୁତ ବ୍ୟସ୍ତ ଥିଲି, କ'ଣ ପାଇଁ ନା ଭିଡ଼ିଓ ଏଡ଼ିଟିଂ ବଗେରା ଟିକେ ସାରିବାର ଥିଲା 10ଟା ସୁଦ୍ଧା। ତ ଏବେ ଆଜିକାଲି ଆପଣମାନଙ୍କର ଭିଡ଼ିଓ ଆସୁଛି। କିନ୍ତୁ ରୁମ୍ର ହାଲତ ଦେଖ, ଏଇଭଳିଆ ଅଛି। ଆପଣମାନେ ଏଇ ଭିଡ଼ିଓ ଦେଖିଲା ବେଳକୁ ରୁମ୍ ହାଲତ ଠିକ୍ ହେଇଯାଇଥିବ। କ'ଣ ପାଇଁ ନା ମଝିରେ ଯେଉଁ ଭିଡ଼ିଓଟା, କାଲିକି ଯେଉଁ ଭିଡ଼ିଓଟା ଆସିବ, ସେଥିରେ ମୁଁ ଭାବୁଛି ଆରେଞ୍ଜମେଣ୍ଟ ସହିତ ରୁମ୍ର ପକେଇଦେବି। କ'ଣ ନା ରୁମ୍ର ଟିକେ ଏବେ ହୁଲିଆ ଚେଞ୍ଜ ହେଇଯାଇଛି। ତ ଯେଉଁଠି ଯାହା ଜିନିଷ ସାମାନ ଥିଲା, ସବୁ ଟିକେ ଏପଟ ସେପଟ ହେଇଯାଇଛି। ତ ସେଥିପାଇଁ ସବୁ ଜିନିଷ ପଡ଼ିଛି, ଆଉ ଟିକେ ସମୟ ହେଇପାରୁନି, ଆପଣମାନେ ଜାଣିଛନ୍ତି। ତ ଏବେ ଯିବା ଆମେ ପୋଟଳ ଆଳୁର ତରକାରୀ କରିବା। ବାବୁ କ'ଣ ଆଜି ଆଚାରର ଭିଡ଼ିଓ ବନେଇଛନ୍ତି। ମୁଁ ସିରିୟସଲି ତାଙ୍କୁ କହିନଥିଲି କି ମୋ ପାଇଁ ବନେଇବ ବୋଲି, ବଟ୍ ବୋଉ ବନଉଥିଲେ। ତ ବାବୁ ଆମର ଯାଇକି ତାଙ୍କର କ'ଣ ଭିଡ଼ିଓ ଫିଡ଼ିଓ ବନେଇଛନ୍ତି, ସେଟା ପୁଣି କ୍ୟାମେରା ମୋବାଇଲରେ ବନେଇଛନ୍ତି। ମୋବାଇଲରେ I don't know କେତେ କ'ଣ ମାନେ ଭଲ କ୍ୱାଲିଟି ଆସିଥିବ କି ନ ଆସିଥିବ, କ'ଣ ନା କ୍ୟାମେରାର ଟିକେ କ୍ୱାଲିଟିଟା ଡିଫରେଣ୍ଟ ନା। ତ ସେ ଯାହା ବି ହେଇଥିବ, କିନ୍ତୁ ଆପଣମାନେ ତ ଆଚାରର ଭିଡ଼ିଓ ଅଲରେଡ଼ି ଦେଖି ସାରିଛନ୍ତି। ଆପଣମାନେ ଯଦି ଚାହିଁବେ, ନିଜେ ଏମିତିଆ ବନେଇ ପାରିବେ। ଆମ ବୋଉ ଯେମିତି ବନାନ୍ତି, ଆମେ ସେଟା ଦେଖେଇଦେଲୁ। ଆପଣ କେମିତି କ'ଣ ବନାଉଛନ୍ତି, ସେଟା ଯଦି କିଛି ଏକ୍ସଟ୍ରା ଆଡ଼୍ କରିବାର ଅଛି ବି କମେଣ୍ଟ ସେକ୍ସନରେ ଜଣେଇଦେବେ। ଏବେ ଫିଲହାଲ ମୁଁ ଚାଲିଲି, ପୋଟଳ ଆଉ ଆଳୁର ତରକାରୀ ବନେଇବି। ପୋଟଳ ଆଳୁର ତରକାରୀ ହେଇସାରିଲା ପରେ ଏଗୁଡ଼ା ଆରେଞ୍ଜମେଣ୍ଟ କରିବି। ତ ଚାଲ ଯିବା, ଦେଖିବା କ'ଣ ହେଉଛି ଆଉ।
ତ ବୋଉଙ୍କର ଆଚାର ସରିବା ଭିତରେ ମୋର ଏଡ଼ିଟିଂ କାମ ସରିଯାଇଥିଲା ଆଉ ତାପରେ ମୁଁ ଆସିଥିଲି ସମସ୍ତଙ୍କ ପାଇଁ ରୋଷେଇବାସ କରିବା ପାଇଁ। ରୋଷେଇବାସ କରିବା ସହିତ ମୁଁ ଏଇଠି ପଡ଼କାଷ୍ଟ ସବୁ ଶୁଣୁଥିଲି। ଗୁରୁ ରୁଦ୍ର ତାରା ବୋଲି ଜଣେ ଅଛନ୍ତି, ବହୁତ ହି ସ୍ପିରିଚୁଆଲ ଟକ୍ କରନ୍ତି, ବାମାଚାରୀ ସିଏ ସ୍ପିରିଚୁଆଲ ଗୁରୁ ଆକ୍ଚୁଆଲି, ଯେଉଁଥିରେ ସେ ବଳି ପ୍ରଥା ଉପରେ ବହୁତ କିଛି କଥା କହୁଥିଲେ, କାଳୀ ମାଆଙ୍କ ଉପରେ କଥା କହୁଥିଲେ, ତାରା ମାଆଙ୍କ ଉପରେ କଥା କହୁଥିଲେ, 10ଟା ମହାବିଦ୍ୟା ବିଷୟରେ କଥାବାର୍ତ୍ତା କରୁଥିଲେ। ତ ଏଇ ସବୁ ଜିନିଷ ଗୁଡ଼ା ମୋର ଟିକେ ବେଶୀ ଇଣ୍ଟରେଷ୍ଟ, ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ସବୁ ପ୍ରକାର କଥା ଶୁଣେ ଆକ୍ଚୁଆଲି, ସାତ୍ୱିକ ହଉ କିମ୍ବା ରାଜସିକ ହଉ କିମ୍ବା ତାମସିକ ପୂଜା ହଉ କି ଯେତେବେଳେ ଯେଉଁଟା ମୁଡ଼୍, ଆଉ ମୋତେ ପଡ଼କାଷ୍ଟ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ପଡ଼କାଷ୍ଟ ଶୁଣି ଶୁଣି ରୋଷେଇ କଲେ ନା କେତେବେଳେ ସମୟ ପଳେଇଯାଏ ଜଣାପଡ଼େନି। ତ ଏଠି ଏସବୁ ରୋଷେଇବାସ ସହିତ ମୁଁ ରୁଟି ବନେଇଦେଲି। ରୁଟି କରିସାରିଲା ପରେ ମୁଁ ପୁଣି ବର୍ତ୍ତନ ଫର୍ତ୍ତନ ସବୁ ଯେତେ ଥିଲା ସବୁ ମାଜିଦେଲି। ଯେହେତୁ ଆଚାର ହେଇଥିଲା ନା, ଟିକେ ଅଧିକା ବର୍ତ୍ତନ ଆମ ଘରେ ମଧ୍ୟ ହେଇଯାଇଥିଲା। ତ ରୁଟି ଆଉ ତା ସହିତ ଯେମିତି ଆପଣଙ୍କୁ କହିଥିଲି କି ପୋଟଳ ଆଳୁର ତରକାରୀ କରିବି, ତ ପୋଟଳ ଆଳୁ ତରକାରୀ ବନେଇଛି। ଆଚ୍ଛା, ଆପଣମାନେ ମୋତେ କୁହନ୍ତୁ, ଟମାଟୋର ରେଟ୍ ଆପଣଙ୍କ ଆଡ଼େ ଏବେ କେତେ ଅଛି? ଆମ ଆଡ଼େ ଏବେ 80 ଟଙ୍କା ଅଛି। ଟମାଟରକୁ ଛାଡ଼ିଦେଲେ ଆଉ କ'ଣ ୟୁଜ୍ କରିହେବ ତରକାରୀ ପତ୍ରରେ ବନେଇବା ପାଇଁ? କାରଣ ବିନା ଟମାଟୋରେ ତ ତରକାରୀ ପତ୍ର ସ୍ୱାଦ ଆଉ ଲାଗୁନି। ତ ଆପଣମାନେ ତାର ପ୍ରତିବଦଳରେ କ'ଣ ସବୁ ୟୁଜ୍ କରୁଛନ୍ତି, ଟିକେ ମୋତେ ଜଣେଇବେ। ଏଠି ମୁଁ ଏତେ ଗୁଡ଼ାଏ ବାସନ ଥିଲା, ଲିଟରାଲି ଏତେ ଗୁଡ଼ାଏ ବାସନ, ଅଧଘଣ୍ଟେ ବସିକି ସବୁ ବାସନ ମାଜିଛି। ନହେଲେ କ'ଣ ହେବ ନା ସିଙ୍କଟା ପୁରା ଫୁଲ୍ ହେଇଯିବ ଆଉ ମୋତେ ଭଲ ଲାଗିନଥାନ୍ତା। ଏଇ ରୋଷେଇ ଘରର ସବୁ କାମ ସରିସାରିଲା ପରେ ମୁଁ ଆସିଲି ମୋ ବେଡ଼ରୁମ୍କୁ। ବେଡ଼ରୁମ୍ରେ ଯେମିତି ଆପଣଙ୍କୁ କହିଥିଲି, ଟିକେ ମାନେ ଗଡ଼ରେଜର ଜାଗା ଚେଞ୍ଜ ହେବା ପରଠୁ ମୋର ପୁରା ରୁମ୍ ହିଁ ବିଖରି ଯାଇଥିଲା। ତ କେତେ ଗୁଡ଼ାଏ କପଡ଼ା ଲତା ସବୁ କିଛି ପଡ଼ିଥିଲା, ତାକୁ ସବୁ ସଜାଡ଼ିବାର ଥିଲା। ତ ଏଇସବୁ କପଡ଼ା ଗୁଡ଼ା ହେଉଛନ୍ତି ମୋ ହଜବେଣ୍ଡଙ୍କର। ହଜବେଣ୍ଡଙ୍କ ର୍ୟାକ୍ରେ ସବୁ ଏପଟ ସେପଟ ହେଇକି ପଡ଼ିଥିଲା। ତ ଆଜି ମୁଁ ଭାବିଲି, ଚାଲ ଏଇସବୁ କପଡ଼ା ଲତା ଗୁଡ଼ାକୁ ବି ମୁଁ ଭଲରେ ଭାଙ୍ଗିକି ସାଇଜ୍ କରିକି ରଖିଦେବି। ସାଇଜ୍ କରିକି ରଖିଲେ କିଛି କଥା ନାହିଁ, ଆକ୍ଚୁଆଲି ତାକୁ ମେଣ୍ଟେନ୍ କରିବା ଦରକାର। ତ ବାବୁ ଆମର କ'ଣ କରନ୍ତି ନା, ପାଞ୍ଚଟା ଡ୍ରେସ୍ ତଳେ ଯଦି ଡ୍ରେସ୍ଟା ଅଛି ନା, ତ ପାଞ୍ଚଟା ଡ୍ରେସ୍କୁ ତଳକୁ ନ ଓହ୍ଲେଇକିନି ମଝିରୁ କିନି ଘିଞ୍ଚି ଦିଅନ୍ତି। ତ ସବୁ ଏପଟ ସେପଟ ହେଇଯାଏ। ବଟ୍ ଆଜି ପୁଣି ଥରେ ସାହସ ଜୁଟେଇକି ମୁଁ ତାଙ୍କର ସବୁଯାକ ଡ୍ରେସ୍ ଭାଙ୍ଗି ଭାଙ୍ଗିକି ରଖିଦେଲି। ଯେମିତି ବାହାରକୁ ପିନ୍ଧିଯିବା ପାଇଁ ଯେଉଁ କ'ଣ କହନ୍ତି, ପ୍ୟାଣ୍ଟ ଅଲଗା, ଅଫିସ୍ ପ୍ୟାଣ୍ଟ ଅଲଗା, ଅଫିସ୍ ସାର୍ଟ ଅଲଗା, ଏମିତି ସବୁ ଭାଗ ଭାଗ କରିକି ମୁଁ ତାଙ୍କର ଆରାମରେ ସବୁ ରଖି ରୁଖା ଦେଲି।
ତ ଚାଲ, ଆମର ପୁରାପୁରି ଠିକ୍ ହେଇଗଲା ସବୁ ଜିନିଷ ରଖାରଖି। ତ କେବଳ ବେଡ଼୍ ଯାହା ସଜଡ଼ା ହେଇନି, କାରଣ ଶୋଇବା ଟାଇମ୍ ହେଇଗଲାଣି। ଆଉ ଯେତିକି ଯାକ ଡ୍ରେସ୍ ପତ୍ର ପଡ଼ିଥିଲା, ସବୁ ଭାଙ୍ଗି ଭୁଙ୍ଗାକି ମୁଁ ରଖିଦେଲି।
ଆମର ଏଇଠୁ ଏଇ ଜାଗାଟା ପୁରା ଖାଲି ଏବେ ହେଇଗଲା। ଏଇଠି ଗୋଟେ ଟେବୁଲ୍ ଲଗେଇକି ଆମେ ଆମର ବ୍ୟାଗ୍କୁ ରଖିଦେଲୁ। ଆଉ ତା ପାଖରେ ତ ଝିଅର ଜାଣିଛନ୍ତି ଡ୍ରର୍ ଅଛି। ଏପଟେ ରହିଲା ବେଡ଼୍, ଆଉ ଏଇଠି ରହିଲା ଗଡ଼ରେଜ୍, ଆଉ ଆମର ଷ୍ଟଡ଼ି ଟେବୁଲଟାକୁ ଏପଟିକୁ ଉଠାଇ ଦେଇଛୁ। ଆଉ ତ ଏଇ ଦୁଇଟା ଭିତରୁ ମୋତେ ଲାଗୁଛି କୋଉଟା ଗୋଟେ ବାହାରକୁ ଫୋପାଡ଼ି ଦେଲେ ହୁଅନ୍ତା। ସ୍ପେଶାଲି ମୋତେ ଫ୍ୟାନ୍ଟା ରଖିବାକୁ ଇଚ୍ଛା ନାହିଁ ନେ। ଏସି ଚାଲିଲେ ଫ୍ୟାନ୍ର ଆବଶ୍ୟକତା ସତ ନାହିଁ ନେ, but all the time AC ବି ଲଗେଇ ହେବନି। ତ ଦେଖାଯାଉ କ'ଣ ହେଉଛି, କ'ଣ କରିବୁ। ଆଉ ତ ସାଙ୍ଗମାନେ, 3 ଦିନ ହେଇଗଲା ବୋଉଙ୍କର ଆଚାର ଶୁଖେଇବାର। ଚାଲ ଦେଖିବା କେମିତି ଦେଖାଯାଉଛି। ହେଲା, ରୁହ, କୋଉଠି ଧରିଲ? ମୋର ପୁରା ଚାରିଆଡ଼େ ଆଚାର ହେଇଗଲା, ମୋ ଡ୍ରେସଟା ବି ଆଚାର ହେଇଗଲା। ହଁ, ହେଇଯାଇଛି, ଦେଖୁନ, ଏଇଠି ତେଲ ଲାଗିଗଲା। ମାମା, କ'ଣ କରୁଥିଲ? ଚାଲ ଦେଖିବା ଆମର ଆଚାର କେମିତି ଦେଖାଯାଉଛି। ଏଇଟା ହେଉଛି ରାଗ ଆଚାରଟା। ରହିଯା, ରହିଯା, ରହିଯା। ମାମା ଗଲୁ ଦିଟା ଦିଟା। ହାତ ମାରିବନି, ବାହାର କରିଦେବି ଏଇଟା ତାହେଲେ। ଆମେ ତ ଆଚାର ଖାଇବୁ କି? ହଁ, ତ ଚାଲ ଆମେ ଦେଖିବା। ପ୍ରଥମେ ଏଇଟା ହେଉଛି ଆମର ରାଗ ଆଚାର। ହେଲା, ଦେଖ କେମିତି ଦେଖାଯାଉଛି ରାଗ ଆଚାରଟା। ତ ଏଇଟା ହେଉଛି ଆମର ରାଗ ଆଚାର, ଯୋଉଟା ପୁରା ମସାଲେଦାର ଦେଖାଯାଉଛି। ଦେଖ, ବଢ଼ିଆ ଦେଖାଯାଉଛି ନା? ଏଇଟା ରଖିଦେବା। ଏଇଟା ଖୋଲି ହଉନି। ଏଇଟାର ଟିକେ ରୂପ ଦେଖିବା। ଏଇଟା ମାନେ ଗୁଡ଼ ବହୁତ ପଡ଼ିଛି ଆଉ ତେଲ ବି ବହୁତ ପଡ଼ିଛି ବୋଧେ। ହଁ, ତେଲ ବି ପଡ଼ିଛି।
ଗୁଡ଼ଟା ଅଛି, ଚାଲିଛି।
ଗୁଡ଼ଟା ମାନେ ଇଏ ପୁରା ଶୁଖିବ। ତ ଦେଖ ଇଏ କେମିତି ଦେଖାଯାଉଛି। ଏଥିରୁ ଟିକେ ଗୋଟେ କାଢ଼ିଆ ଦେଖିବା। ୱାଓ, ଦେଖିବା ଟେଷ୍ଟ କ'ଣ ଅଛି। ବଢ଼ିଆ ଦେଖାଯାଉଛି ନାଇଁ ମାମା?
ହଁ, ବଢିଆ ଦେଖାଯାଉଛି।
ତୁ ଖାଇବୁ ଏଇଟା? ଏଇଟା ମିଠା।
ରାଗ।
ନାଇଁ, ଏଇଟା ମିଠା। ନେ, ମିଠା। ଏଇ ମିଠା ଆଚାର, ମିଠା ଆଚାର ତ ମିଠା ମିଠା ଲାଗିବ। ଏଇଟା ଦେଖିବା, ଟେଷ୍ଟ କରିବା। ଲୁଣ ଲାଗିଛି ନା ନାଇଁ ଦେଖିବା। ଟିକେ ଟିକେ ସରିଲାଣି, ଭଲ ହେଇଛି।
ନାଇଁ, ଭଲ ଲାଗେ।
ମିଠାଟା। ଦେଖି ଚାଟିଲୁ, ବଢିଆ। ଏଇଟା ହଉଛି ରାଗ ଆଚାରଟା। ହେଲା, ଏଇଟା ଟ୍ରାଏ କରିବା।
ତେଙ୍ଗେ ତେଙ୍ଗେ।
ଏଇ।
ତେଙ୍ଗେ ତେଙ୍ଗେ।
କଣ ହେଇଛି?
ତେଙ୍ଗେ ତେଙ୍ଗେ ତେଙ୍ଗେ।
କଣ ଲାଗୁଛି?
ରାଗ ଆଚାରଟା ଭଲ ଲାଗୁନି।
ହାଁ? କଣ ଲାଗୁଛି?
ପିତା ଟିକେ ଲାଗୁଛି।
ଖରା ଟିକେ ବାଜିବା ବି ହବ। ସୋରିଷଟା ଇଏ ହେଇନି, ସୋରିଷ ଗୁଣ୍ଡ ପକେଇଥିଲୁ ତ, ସୋରିଷ ଗୁଣ୍ଡଟା ଭିଜିନି।
ପରେ ଭଲ ଲାଗିବ।
ହଁ, ଆଉ ଟିକେ ସରିଲା ପରେ ଭଲ ଲାଗିବ।
ଏ ହେ, ମତେ ମିଠାଟା ଲାଷ୍ଟରେ ଖାଇବାର ଥିଲା।